ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ମୁଁ କ'ଣ ଖାଇବା ବନାଉଛି। ମଟରକୁ ଭେଦେଇଥିଲି, ଧୋଇ ଦେଇଛି, କାରଣ ଆଜି ସନ୍ଧ୍ୟାବେଳେ ଟିକେ ଚଟପଟା ଜିନିଷ କରାହେବ, ଟିକେ ଖଟା ଆଉ ଟିକେ ଲୁଣିଆ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ମଟର ଆଳୁ ସବୁ ସିଝା ହେଇସାରିଲାଣି ଆଉ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଦେଖନ୍ତୁ, କଞ୍ଚା ଟମାଟୋ ଆଉ କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ ସବୁ ଏଠି କାଟି ସାରିଲିଣି। ଦେଖନ୍ତୁ, ଝାଲ ମଟର କୁହନ୍ତି, ତାପରେ ବାରମଜା ବି କୁହନ୍ତି। ଦେଖନ୍ତୁ, ଏଠି ସବୁ ଯେଉଁ କାଟିକି ରଖିଥିଲି ତାକୁ ସବୁ ପକାଇ ଦେଉଛି। ଟମାଟୋ ଆପଣମାନେ ଏମିତି କରିକି ଖାଆନ୍ତି ନା ନାହିଁ? ମୋତେ ଯେତେବେଳେ ମନ ହୁଏ ଏମିତି ମଟର ସିଝେଇ ଦେଇକି ଏମିତି କରିକି ଖାଏ, ଭଲ ଲାଗେ। ଟିକେ ରାଗୁଆ ଖଟା ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଝାଲ ମୁଢ଼ି ଯେହେତୁ ତାଙ୍କୁ କହିଥିଲି ପାତ୍ରା ବାବୁକୁ ଝାଲ ମୁଢ଼ି ଆଣିବ। ଦେଖନ୍ତୁ, ଝାଲ ମୁଢ଼ି ପ୍ୟାକେଟ୍ ଆଣିଥିଲେ, ତା ଦେହରେ ପକାଇବି। ତା ଦେହରେ ମିକ୍ସଚର ମୁଢ଼ି। ପିଲାମାନେ ଦେଖନ୍ତୁ, ମୋତେ ଦିଅ, ମୋତେ ଦିଅ। ସେ ଟିକେ ପାଟିରେ ପକାଇବେ କ'ଣ, ଟିକେ ରାଗୁଆ ରାଗୁଆ ଅଛି। ଦେଖନ୍ତୁ, ମୁଢ଼ି ମିକ୍ସଚର ସବୁ ପଡ଼ିକି ହେଇଛି। ମୁଁ କିଛି ପକାଇକି ଆଉ ତାଙ୍କୁ ପିଲାମାନଙ୍କୁ ଦେଇଦେଲି। ଏବେ ତା ଦେହରେ ଲେମ୍ବୁ ଚିପୁଡ଼ି ଦେଉଛି। ଯେହେତୁ ଇଏ ଟିକେ ଖଟା ଖଟା ଲାଗିବ, ସେଥିପାଇଁ ଲେମ୍ବୁ ଚିପୁଡ଼ି ଦେଉଛି। ତାପରେ ଅଳ୍ପ ଲୁଣ ପକାଇବି, କାରଣ ସିଝିଲା ବେଳେ ଲୁଣ ପକାଇଥିଲି। ଅଳ୍ପ ଲୁଣ ପକାଉଛି। ଏବେ ଭଲ ଭାବରେ ତାକୁ ଗୋଳେଇ ଦେଇକି ପିଲାମାନଙ୍କ ପାଇଁ ଆଗେ କାଢ଼ିଦେବି, ତାପରେ ଲଙ୍କା ପକାଇବି, କାରଣ ପିଲାମାନେ ରାଗ ଖାଇବେନି। ସେଥିପାଇଁ ଗୋଳେଇ ସାରି ଆଗେ ତାଙ୍କ ପାଇଁ ଖୋଲିଦେବି। ତାଙ୍କ ପାଇଁ ଏବେ ଖୋଲି ଦେଉଛି। ଦେଖନ୍ତୁ, ଆପଣମାନେ ଏମିତି କରିକି ଖାଆନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ, କାରଣ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ତ ଭାରି ଭଲ ଲାଗେ, ଆପଣମାନଙ୍କୁ କ'ଣ ଲାଗେ ମୁଁ ତ ଜାଣିନି। ତାଙ୍କୁ ଖୋଲି ସାରିଲା ପରେ ଏଠି ଜିରା ଲଙ୍କା ଗୁଣ୍ଡ ପକାଇଲି। ଦେଖନ୍ତୁ, ପିଲାମାନଙ୍କୁ ଦେଇଦେଲି ଖାଇବା ପାଇଁ। ଏଠି ମୁଁ ଫେଣ୍ଟି ଦେବି, ତାପରେ କଞ୍ଚା ଲଙ୍କା କାଟିକି ଆଉ ଲେମ୍ବୁ ଅଛି, ଏ ଲେମ୍ବୁଟାକୁ ବି ତା ଦେହରେ ପକାଇଦେବି। ଲେମ୍ବୁ ପକାଇ ସାରିଲା ପରେ ତାପରେ ଏଠି କଞ୍ଚା ଲଙ୍କା କାଟିକି ପକାଇବି, କାରଣ ଦୁଇଟା ଆଣିଥିଲି, ଦୁଇଟା ପକାଇବିନି, ମୁଁ ଗୋଟେ ପକାଇବି, କାରଣ ମୁଁ ଜମା ବେଶୀ ରାଗ ଖାଏନି। ପକାଇ ସାରିକି ଆମେ ଏବେ ଖାଇଲୁ। ଦେଖନ୍ତୁ, ଏବେ ଆମେ ଖାଇବୁ। ଖାଇସାରିକି ତାପରେ ଏଠି ମୁଁ ଅଦା, ରସୁଣ, ପିଆଜ ସବୁ ଛେଚି ଦେଇଛି। ମଟର ଆଳୁକୁ ତରକାରୀ କରିବି। ତାପରେ ଏଠି ପିଠା କରିବି। ତାୱା ବସେଇ ସାରିଲିଣି। ଏଠି ଏପଟରେ ମସଲା କଷୁଛି ତରକାରୀ ପାଇଁ। ତାୱା ଗରମ ହେଇଗଲାଣି, ଏଠି ପିଠା କରିବି। ଆଣ ମୁଁ ଆଜି ବିରି ଚାଉଳ ପକାଇ ନଥିଲି କି ବାଟି ନଥିଲି। ଆମ ବଡ଼ ଯା ବିରି ଚାଉଳ ପକାଇଥିଲେ, ସିଏ ବାଟିକି ଦେଇଛନ୍ତି। ଆଉ ତାୱା ଗରମ ହେଇଗଲାଣି, ମୁଁ ଏବେ ପିଠା କରିଦେଉଛି, କାରଣ ପିଲାମାନେ ଖାଇକି ଶୋଇବେ। ପିଠା ଯେତିକି ମୁଁ କରିଦେଲି। ପିଠା ହେଇଗଲାଣି। ପିଲାମାନଙ୍କୁ ଖାଇବାକୁ ଦେଇଦେବି। ତରକାରୀ ଏଠି ହେଇଗଲାଣି। ପିଲାମାନେ ଯାଉଛି ତ, ଖାଇବା ହେଇଗଲାଣି, ପିଲାମାନଙ୍କୁ ଦେବି, ସେ ଖାଇକି ଶୋଇବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ନେକ୍ସଟ ଭିଡ଼ିଓରେ ଦେଖାହେବ।